ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପୂଜା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ବାଇ ପୂଜା ନିକେ। ତ କେତେ ବାଜିଲା? 11 ବାଜିଲା ନା, 11:10। ଟାଇମ୍ ଦେଖେଇ ଦେସି, ଟାଇମ୍ 11:10 ହେଲା ନା। ତ ଏଇଟା ମୁଇଁ କାଣା କରବି କି ଏବେ ଦହି ପଖାଳ ଟିକେ ବନେଇବାର ଅଛି। ଭାତ ଭୁତା ରନ୍ଧା ସରିଲା ନା, ରନ୍ଧା ରନ୍ଧି, ହଁ, ଭାତ ଭୁତା ସରିଲା ନା, ରନ୍ଧା ରନ୍ଧି ବୋଲେ ତ ମୁଇଁ ମୋର୍ ଲାଗି ଟିକେ ପଖାଲ ବନେଇ ଦେଇଥିଲି। ଏଟା ପଖାଳ ଆଉ ଏଇଟା ବନାମି ବଡ଼ି ଚୁରା। ପଖାଳ କାଢ଼ି ଦେଇଛେ, ହେନେ ଦହି ପକାମି, ଦହି ପଖାଳର ଛୁଙ୍କ ଦେମି। ଆଉ ଛୁଙ୍କ ଦେବାର୍ ଲାଗି ବି ସବୁ ସାମାନ ରେଡ଼ି କରିଦେଇଛେ, ପିଆଜ ଆଉ କଞ୍ଚା ମିର୍ଚା, ଭୃସଙ୍ଗ ପତ୍ର, ଏଇଟା କାଣା କି ଲେମ୍ବୁ, ସବୁ ରେଡ଼ି କରିଦେଇଛେଁ ବଲ ତ। ଫୁଟନ୍ ଅଛି ଏନେ, ସବୁ ଏବେ ବନାବି। ତ ଚଲ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆର୍ କାଣା କହିବି, କିଛି ବି ନାଇଁ କହେ ନା। ଚାଲ, ମୁଁ ଆପଣମାନଙ୍କୁ ଦେଖାସି କେନ୍ତା ବନଉଛେ କାଣା ଯେ। ତ ଫ୍ରେଣ୍ଡସ୍, ସେଇଟା ଦେଖିପାରୁଥିବେ, ମୁଇଁ ପଖାଳ ଟିକେ ବନେଇଥିଲି ଆଉ ପଖାଳଟା ରଖିଦେଇଥିଲି ଗୋଟେ ଥଣ୍ଡା ହେବାର୍ ଲାଗି। ଏତ୍କି ମାନେ ଏଇଟା ଜଣକର୍ ଲାଗି ବନଉଛେଁ। ତ ଏଇନେ ଦହି 2 ଚାମଚ, 2ରୁ 3 ଚାମଚ ଭଳିଆ ଏଇଟା ହେବା। ତ ପ୍ୟାକେଟ୍ରୁ ଏକା ପକେଇଦେଲି ନା ବଲ ତ, ପ୍ୟାକେଟ୍ ଦହି ମାନେ ୟୁଜ୍ କରିଥିଲି ନା, ଟିକେ ପୁରା ଦହି ଥିଲା, ତ ପ୍ୟାକେଟ୍ ପକେଇଦେଲି, ସେ ପ୍ୟାକେଟ୍କେ ଫିକିଦେଲି। ତ ଏଇଟା ତାପରେ ଲୁଣ ପକେଇଦେଲି, ମିକ୍ସ କରିଦେଲି। ଆଉ ମିକ୍ସ କରି ସାରିଲା ପରେ ତାକେ ରଖିଦେମି ସାଇଡ଼୍ନେ। ତ ଆମର ଦହି ପଖାଲନେ ଯେନ୍ ଛୁଙ୍କ ଦେମା, ସେ ଛୁଙ୍କଟା ଏବେ ରେଡ଼ି କର୍ମା। ତ ଦେଖିପାରୁଥିବେ, ଏଇଟା ମୁଇଁ କଢ଼େଇ ବସେଇଦେଲି ଆଉ କଢ଼େଇରେ ତେଲ ପକେଇକିନା ସବୁଆଡ଼େ ଖେଲେଇଦେଲି ତେଲ୍କି। ତ ତେଲ ଗରମ ହେଇସାରିଲା ପରେ କାଣା ପକାମା କି ଆମର ଯେନ୍ ସୋରିଷ ଫୁଟନ୍। ତ ସୋରିଷ ଫୁଟନ୍ ବି ଆପଣମାନେ ପକେଇ ପାରବେ, ପଞ୍ଚ ଫୁଟନ୍ ବି ଆପଣମାନେ ପକେଇ ପାରବେ। ବାକି ମୋତେ ଟିକେ ପଞ୍ଚ ଫୁଟନ୍ ଭଲ୍ ନାଇଁ ଲାଗେ, କାଁ କି ସେ ଯେନ୍ ମେଥି ମାନେ ପଡ଼ିଥିସି, ସେ କାଣା କାଣା ସବୁ ପଡ଼ିଥିସି ଏନେ, ସେ ମେଥି ଚାବି ହେଲେ ପିତା ପିତା ଲାଗ୍ସି। ତ ହେଥିର୍ ଲାଗି ମୁଇଁ ପଞ୍ଚ ଫୁଟନ୍କେ ଟିକେ ଲାଇକ୍ ନାଇଁ କରେ। ତ ତାପରେ ପକେଇଦେଲି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ତ ଏଇଟାକେ ଭାଜବାର କିଛି ଦରକାର ନାହିଁ, କଞ୍ଚା କଞ୍ଚା ଥିଲେ ବି ଟିକେ ରାଗ ରାଗ ଲାଗ୍ବା, ତ ଭଲ୍ ଲାଗ୍ବା। ତାପରେ ଭାଜିଦେମା ଆମେ ପିଆଜ। ପିଆଜକେ ପକେଇକିନା ଭଲ୍ କିନା ପୁରା ଲାଲ୍ କିନା ଭାଜିଦେମା, ମାନେ ବେଶୀ ବି ଲାଲ୍ କିନା ନାଇଁ ଭାଜୁ ବଲ ତ, ଯେତ୍କି ଭାଜବାର୍ କଥା ହେତ୍କି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରବେ କେତ୍କି ଭାଜୁଛେଁ, କେତ୍କି କାଣା କରୁଛେଁ, କେତ୍କି କେନ୍ ହିସାବେ କେତ୍କି କାଣା କାଣା ଲଗଉଛେଁ। ତ ଦେଖୁନ୍, ଏଇଟା ଆମର ପିଆଜ ବି ରେଡ଼ି ହେଇଗଲା ନା, ଆଉ ଏଇଟା ପକେଇଦେଲି ମୁଇଁ ବିରି ଡାଲି ଟିକେ। ତ ଆମର ଯେନ୍ ବିରି ଡାଲି ନାଇଁ ପକେଇଲି କି, ହେଟା ଆମେ ଷ୍ଟାର୍ଟିଂରେ ପକେଇବାର କଥା, ବାକି ମୁଇଁ ଭୁଲି ଯାଇଥିଲି। ତ ଏଇଟା ପଛେ ପକାଲି ବିରି ଡାଲି ଆଉ ଟିକେ ଭାଜିଦେଲି। ଭାଜିଦେଲା ପରେ ତାପରେ ପକେଇଦେଲି ଅଦା ଗୋଟେ ପିଞ୍ଚ ଭଳିଆ। ତ ଅଦା ପକେଇଲେ ତାର ଫ୍ଲେଭରଟା ବହୁତ ଭଲ ଆଏସି ଆର୍ ଅଦା ଫ୍ଲେଭରଟା ମୋତେ ବହୁତ ଭଲ ଲାଗ୍ସି। ତ ଏଇଟା ମୁଇଁ ଅଦା ପକେଇଦେଲି ଆଉ ଆମର ଛୁଙ୍କଟା ବି ରେଡ଼ି ହେଇଗଲା। ତ ଗରମ ଗରମ ଆମେ ଦହିନେ ଯଦି ଦହି ପଖାଳରେ ଯଦି ପକେଇଦେମା ଛୁଙ୍କଟା, ତ ଦହି ଛିଡ଼ିଯିବା, ମାନେ ସେ କ୍ଷୀରସା ଛିଡ଼ିଲା ପରା ହେଇଯିବା। ତ ହେଥିର୍ଲାଗି ଆମେ ନାଇଁ ପକଉଁ, 10 ମିନିଟ୍ ଛାଡ଼ିଦେମା। 10 ମିନିଟ୍ ପରେ ଆନିକିନା ଆମର ସେ ଦହିରେ ଥଣ୍ଡା ହେଲା ପରେ ପକେଇଦେମା। ତ ଦେଖିପାରୁଥିବେ, ମୁଇଁ ଏଇଟା ପକେଇଦେଲି ଦହିରେ, ତାପରେ ମାନେ ମିକ୍ସ କରିଦେମା। ତ ଯଦି ହେଇପାରବା, ଇ ଯେନ୍ ଛୁଙ୍କ ପକେଇଲା ଇନେ ଆମର କାଣା କି ଏଇଟା ଯେନ୍ ଚାଟ୍ ମସଲା, ଗୋଟେ ପିଞ୍ଚ ପକେଇଦେବେ। ଆଉ ଯେନ୍ ଆଉ ଗୋଟେ କାଣା ପିଙ୍କ ସଲ୍ଟ ନା କାଣା ଗୋଟେ, ବ୍ଲାକ୍ ସଲ୍ଟ ଏନ୍ତା କାଣା ଗୋଟେ ଆଇସି ବସନ୍ ଯେ, ମୋର୍ ବି ଠିକ୍ ସେ ମନେ ନା, ହେଟା ବି ପକେଇସନ୍। ତ ମୁଇଁ ବାକି ନାଇଁ ପକେଇବାର୍ ହେଟା କେବେ, ବାକି ଚାଟ୍ ମସଲା ପକେଇଲେ ବାକି ବହୁତ ବଢ଼ିଆ ଟେଷ୍ଟ ଆଏସି। ତ ଆପଣମାନେ ଚାଟ୍ ମସଲା ଟିକେ ବି ପକେଇ ପାରବେ। ତାପରେ ଏଇଟା ମୁଇଁ ବଡ଼ି ଚୁରା ବନେଇବାର୍ ଲାଗି କଢ଼େଇ ବସେଇଦେଲି। କଢ଼େଇ ବସି ସାରିଲା ପରେ ଆମର ଯେନ୍ ବଡ଼ିକେ ପକେଇଦେଲି ଆର୍ ବଡ଼ିକେ ବି ଭଲ୍ ଭାବେ ଟିକେ ରେଡ଼୍ କିନା ଭାଜିଦେଲି, ରେଡ଼୍ ବ୍ରାଉନ୍ କଲର୍ ଭଳିଆ। ଆଉ ଭାଜି ସାରିଲା ପରେ ଏଇଟା ଗୋଟେ ଜାଗାନେ କାଢ଼ିଦେଲି। ଆଉ କାଢ଼ି ସାରିଲା ପରେ ମୁଇଁ ଏବେ କାଣା କରିବି କି ଆମର ଗୋଟେ ହେମଦସ୍ତା ନେବି। ଆଉ ହେମଦସ୍ତାରେ ଆପଣମାନକେ ମୁଇଁ ଯେନ୍ତା ସାମାନ ଦେଖେଇଥିଲି, ରସୁଣ ମାନେ ସବୁ କାଢ଼ିକିନା ରଖିଥିଲି। ତ ଏଇଟା ଅଦା ଟିକେ ସେ ଛେଞ୍ଚଲାଟା ରହିଯାଇଥିଲା ଏଇନା। ତାପରେ ଲେସୁନ୍ ପକେଇଦେଲି 3ରୁ 4 କଲି ଭଳିଆ ଆଉ ଗୋଟେ ଲଙ୍କା। ତ ଭଲ ଭାବେ ଏଇଟାକେ ଛେଞ୍ଚି ଦେମା ପୁରା ମିଠ୍ ହେଲା ପର୍ଯ୍ୟନ୍ତ। ତାପରେ ଦେଖିପାରୁଥିବେ, ଏଇଟା ଛେଞ୍ଚିକିନା ମିଠ୍ କରିଦେଇ ସାରିଲି ନା। ତାପରେ ଇନେ ପକେଇଦେମି ମୁଇଁ ଆମର୍ ଭାଜଲା ବଡ଼ିକେ। ତ ବଡ଼ିକେ ବି ଭଲ୍ ଭାବେ ପୁରା ଗୁଣ୍ଡ ଗୁଣ୍ଡା କିନା କୁଟିଦେମା। ଆଉ ବଡ଼ି ଗୁଣ୍ଡ ଗୁଣ୍ଡା ହେଇ ସାରିଲା ପରେ ଆମେ ଦେଇଦେମା ଇନେ ଲୁଣ୍। ଆଉ କାଣା, ଲୁଣ୍କେ ଟିକେ ଭଲ୍ କିନା ମିକ୍ସ କରିଦେମା। ତ ଲୁଣ୍ ଯେତେବେଲେ ମିକ୍ସ ହେଇଯିବା, ମିକ୍ସ ହେଇ ସାରିଲା ପରେ ଆମେ ମାନେ କାଣା କି ଆର୍ ନାଇଁ କୁଟୁନା ବଲ ତ, ଯେନ୍ କାଢ଼ି ଇଟା, ସରି, ଆମର୍ ଯେନ୍ ପିଆଜ ପୁରା ଛୋଟ୍ ଛୋଟ୍, ପୁରା ଛୋଟ୍ ଛୋଟ୍ କିନା ଚୁନା ଚୁନା କିନା ପିଆଜକେ ମୁଇଁ କାଟି ଦେଇଛେଁ। ତ ସେ ପିଆଜ ଆନିକିନା ପକେଇଦେମା ଇନେ। ଆଉ କୁଟବାର୍ କିଛି ଦରକାର ନାଇଁ, ଜଷ୍ଟ ଟିକେ ଚାମଚ ଧରିକିନା ମିକ୍ସ କରିଦେବେ। ଆଉ ମିକ୍ସ କରିଦେଲା ପରେ ହେଇଗଲା ଆମର ଟେଷ୍ଟି ଟେଷ୍ଟି ବଡ଼ି ଚୁରା। ଯଦି ଇ ବଡ଼ି ଚୁରା, ହଁ, ଆଉ ଧନିଆ ପତ୍ର ବି ଇନେ ପକେଇ ପାରବେ। ତ ମୋର୍ ପାଖେ ଧନିଆ ପତ୍ର ନାଇଁ ଥାଇ, ତ ମୁଇଁ ଧନିଆ ପତ୍ର ନାଇଁ ପକେଇ। ଆପଣମାନଙ୍କ ପାଖେ ଯଦି ଧନିଆ ପତ୍ର ଅଛେ, ଇନେ ଧନିଆ ପତ୍ର ବି ପକେଇ ପାରବେ ଆଉ ଟେଷ୍ଟି ଟେଷ୍ଟି ବଡ଼ି ଚୁରାକେ ଏନ୍ଜୟ କରିପାରବେ। ତ ମୋର୍ ତ ହେଇଗଲା ଦହି ପଖାଳ ଆଉ ବଡ଼ି ଚୁରା ରେଡ଼ି। ତ ଆପଣମାନେ ବି ଏନ୍ତା ଦହି ପଖାଳ ଆଉ ବଡ଼ି ଚୁରା କରିକିନା ଏନ୍ଜୟ କରୁନ୍। ତ ଏଇଟା ହେଇଗଲା ମୋର୍ ବଡ଼ି ଚୁରା ଆଉ ଦହି ପଖାଲ। ଆଉ ତାର୍ ସାଙ୍ଗେ କାଣା ରୋଷେଇ ହେଇଥିଲା କି ଆମର୍ ଚିଙ୍ଗୁଡ଼ି ଆଳୁ, ତ ହେଟାକେ ବି ମୁଇଁ ସାଙ୍ଗେ ସର୍ଭ କରିନେମି। ତ ମୁଇଁ ଏଇଟା ଲାଷ୍ଟକେ ଆମର୍ ଯେନ୍ ଦହି ପଖାଳରେ ଗୋଟେ ଲେମ୍ବୁ ଫାଳେକେ ଏଇଟା ଭଲକିନା ଚିପି ଦଉଛେଁ ବଲ ତ। ତାପରେ ଭଲକିନା ମିକ୍ସ କରିଦେମି। ତାପରେ ଟେଷ୍ଟି ଟେଷ୍ଟି ଦହି ପଖାଲକେ ମୁଇଁ ଖାଇବି। ତ ଏନ୍ଜୟ କରି କରି। ତ ଆପଣମାନେ ବି ବନଉନ୍, ଖାଉନ୍ ଆଉ ଖରା ଦିନେ ମୁଣ୍ଡ ଆଉ ପେଟ୍କେ ଥଣ୍ଡା ରଖୁନ୍। ତ ଆଜିର ଭିଡ଼ିଓଟା ଇନେ ନା ଶେଷ କରୁଛେଁ। ଟାଟା, ବାଏ ବାଏ।